Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଚଳନ ପଢ଼ୁଥିଲୁ ତମମାନଙ୍କୁ। ଚାପ୍ଟର 9 ଚାଲିଛି ଆମର। ଅନୁଶୀଳନୀ 9C ତ କ୍ୱେଶ୍ଚନ୍ 1, 2, 3 ପର୍ଯ୍ୟନ୍ତ କରେଇଥିଲି। ଆଜି 4 କରିବା। ତା ପୂର୍ବରୁ ମୁଁ ତୁମକୁ ଆଉ ଥରେ ଯାହା ସବୁ ପଢ଼େଇଛି ସରଳ ଚଳନ, ଆଜି ଆମେ ପଢ଼ିବା ଯୌଥ ଚଳନ। ପ୍ରତିଲୋମୀ ଚଳନ ପଢ଼ିଥିଲ, ସରଳ ଚଳନ ପଢ଼ିଥିଲ। ଆଜି ଆମେ ଯୌଥ ଚଳନ ବିଷୟ ଉପରେ 9Cଟା ଅଛି। ତେଣୁ ଯୌଥ ଚଳନ କ'ଣ, ତା ପୂର୍ବରୁ ଟିକେ ତୁମକୁ କହି ରଖୁଛି ସରଳ ଚଳନ କାହାକୁ କୁହାଯାଏ। ଦୁଇଟି ରାଶି ଏକ୍ସ ୱାଇ ମଧ୍ୟରୁ ଗୋଟିକର ବୃଦ୍ଧି ଘଟିଲେ ଅନ୍ୟ ରାଶିର ବୃଦ୍ଧି ଘଟିବ, ଗୋଟିକର ହ୍ରାସ ଘଟିଲେ ଅନ୍ୟ ରାଶିର ହ୍ରାସ ଘଟିବ। ତା ଦୁଇଟି ରାଶି ମଧ୍ୟରେ ଏଇ ଯେଉଁ ସମ୍ପର୍କକୁ କୁହାଯାଏ ସରଳ ଚଳନ ବା ଡାଇରେକ୍ଟ ଭେରିଏସନ। ଧର ଗୋଟିଏ କଲମ ଦାମ 10 ଟଙ୍କା, ପାଞ୍ଚଟି କଲମ ଦାମ 10 ଗୁଣ 5 50 ଟଙ୍କା। ତ କଲମ ସଂଖ୍ୟା ବଢ଼ିଲା, ଏପଟେ ଦାମ ମଧ୍ୟ ବଢ଼ିଲା। ଦୁଇଟି ରାଶିର ଗୋଟେ ରାଶିର ବୃଦ୍ଧି ଘଟିଲେ ଆଉ ଗୋଟେ ରାଶିର ବୃଦ୍ଧି ଘଟିବ, ଆଉ ଗୋଟିଏ ରାଶିର ହ୍ରାସ ଘଟିଲେ ମଧ୍ୟ ଆଉ ଗୋଟେ ରାଶିର ହ୍ରାସ ଘଟିବ। ତାପରେ ଗଲା ଏଟା ସରଳ ଚଳନ, ଡାଇରେକ୍ଟ ଭେରିଏସନ। ତାପରେ ପ୍ରତିଲୋମୀ ଚଳନ ବା ଇନଭର୍ସ ଭେରିଏସନ କ'ଣ? ସେଇ ଦୁଇଟି ରାଶି ସେଠି ଅଛି। ଧର ଗୋଟେ ରାଶି ଏକ୍ସ ଆଉ ଗୋଟେ ୱାଇ। ଏକ୍ସ ର ବୃଦ୍ଧି ଘଟିଲେ ୱାଇ ର ହ୍ରାସ ଘଟିବ, ଏକ୍ସ ର ହ୍ରାସ ଘଟିଲେ ୱାଇ ର ବୃଦ୍ଧି ଘଟିବ, ଅର ଭାଇସ୍ ଭର୍ସା। ତାମାନେ ଧର କୌଣସି କାମଟେ ଅଛି, 10 ଜଣ ଲୋକ ଗୋଟେ କାମକୁ ଧର 50 ଦିନ କରନ୍ତି, ଜଣେ ଲୋକ କେତେ ଦିନ କରିବ? 50 ଗୁଣ 10, 500 ଦିନରେ କରିବ। ଅର୍ଥାତ୍ ଲୋକ ସଂଖ୍ୟା କମିଲାରୁ ଦିନ ସଂଖ୍ୟା ବଢ଼ିଲା। ଗୋଟେ ରାଶିର ହ୍ରାସ ଘଟିଲେ ଆଉ ଗୋଟେ ରାଶିର ବୃଦ୍ଧି ଘଟିବ, ଗୋଟିଏ ରାଶିର ବୃଦ୍ଧି ଘଟିଲେ ଆଉ ଗୋଟେ ରାଶିର ହ୍ରାସ ଘଟିବ। ଏଇ ଯେଉଁ ସମ୍ପର୍କକୁ ଆମେ କହୁଛୁ କ'ଣ ନା ଇନଭର୍ସ ଭେରିଏସନ ବା ପ୍ରତିଲୋମୀ ଚଳନ ସମ୍ପର୍କ। ଏଠି ଦୁଇଟି ରାଶି ଆମେ ନେଉଥିଲୁ, କିନ୍ତୁ ଏବେ ଦେଖ ପିଲାମାନେ, ଯୋଉ ଯୌଥ ଚଳନ ଆସିଲା, ଏଠି ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି ନେବା। ଅଣଶୂନ୍ୟ, ଶୂନ ହବନି। ତିନୋଟି ବା ତିନିରୁ ଅଧିକ ଅଣଶୂନ୍ୟ ଚଳରାଶି ମଧ୍ୟରୁ, ଦେଖ ଭଲ ବୁଝ ଏଟାକୁ। ୟା ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ତ ବୁଝେଇ ସାରିଛି। ପୁନର୍ବାର ଆମେ ଯୋଉ ମ୍ୟାଥ୍ କରିବା, ସେ ପାଇଁ ମୁଁ ଆଉ ଥରେ ବୁଝଉଛି। ପୂର୍ବ ଭିଡ଼ିଓ ସବୁ ଦେଖିବ, ଦେଖି ବୁଝିବ ଏଗୁଡ଼ା ସବୁ। ସରଳ ଚଳନ, ପ୍ରତିଲୋମୀ ଚଳନ ବିଷୟରେ ଡିଟେଲ ମୁଁ ତୁମକୁ ଉଦାହରଣ ସହ ବୁଝେଇଛି, ତାକୁ ଦେଖିବ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ କରିବ, ସେୟାର କରିବ। ଦେଖ, ବର୍ତ୍ତମାନ ଯୌଥ ଚଳନ ବିଷୟରେ ଆଉ ଥରେ କହୁଛି। ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି, ତିନି ବା ତିନିରୁ ଅଧିକ ଅଣଶୂନ୍ୟ ମାନେ ଜିରୋ ହେବେନି ଚଳରାଶି, ତିନି ହେଇପାରେ, ଚାରି ହେଇପାରେ, ପାଞ୍ଚ ହେଇପାରେ। ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ ସରଳ ଚଳନ ରହିଲେ, ଗୋଟିଏ ରାଶି ଧର ରାଶି ତିନିଟି ହେଲା ତୁମର ଏକ୍ସ, ୱାଇ, ଜେଡ୍, ତିନିଟି ରାଶି, ତିନି ବା ତତୋଧିକ, ଆମେ ଧରୁ ତିନିଟା ନେବା, ଚାରିଟା ବି ନେଲେ ହବ, ପାଞ୍ଚଟା ବି ନେଲେ ହବ। ତିନିଟା ରାଶି, ଏକ୍ସ ରାଶିଟି କ'ଣ କରିବ? ୱାଇ ଆଉ ଜେଡ୍ ରାଶିର ଗୁଣଫଳ ସହିତ ସରଳ ଚଳନ ରହିବ। ବୁଝିପାରୁଛ? ଯଦି ସରଳ ଚଳନ ରହିଲା, ଆମେ କହିବା ଏକ୍ସ, ୱାଇ ଓ ଜେଡ୍ ସହିତ ଯୌଥ ଚଳନ ସମ୍ପର୍କ ସ୍ଥାପନ କରୁଛି। ଆଉ ତ ଦେଖ, ଲେଖା ହେଇଛି, ତିନି ବା ତତୋଧିକ ଅଣଶୂନ୍ୟ ଚଳରାଶି ମଧ୍ୟରୁ ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ ସରଳ ଚଳନ ରହିଲେ। ଏଇଟା ମେନ୍। ଅନ୍ୟ ରାଶିର ଅନ୍ୟ ଦୁଇ ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ, ଯଦି ଗୋଟିଏ ରାଶି ଅନ୍ୟ ରାଶିମାନଙ୍କର ଗୁଣଫଳ ସହିତ ସରଳ ଚଳନ ରହିବ, ତାହେଲେ ଆମେ କ'ଣ କହିବା? ପ୍ରଥମ ରାଶିଟି ଅନ୍ୟ ରାଶିମାନଙ୍କ ସହିତ ଯୌଥ ଚଳନ ସମ୍ପର୍କ ସ୍ଥାପନ କରୁଛି। ଏଠି ଆମ ତ ବହିରେ ଦେଇଛି, ମନେକର ଏକ୍ସ, ୱାଇ, ଜେଡ୍ ତିନୋଟି ଅଣଶୂନ୍ୟ ରାଶି, ତିନିଟି ଦେଇଛି, ତିନିଟା, ଚାରିଟା, ପାଞ୍ଚଟା ଯାହା ବି ହେଇପାରେ। ଉଦାହରଣ ହିସାବରେ ତିନିଟା ଦେଇଛି। ଦେଖ, ସେ କଥାଟି ଏଇଠି ବୁଝେଇଛି। ଯଦି ଏକ୍ସ କ'ଣ ୱାଇ ସହିତ ସରଳ ଚଳନ ଅଛି, ଅର୍ଥାତ୍ ଏକ୍ସ ର ବୃଦ୍ଧି ଘଟିଲେ ୱାଇ ର ବୃଦ୍ଧି ଘଟିବ, ଏକ୍ସ ର ହ୍ରାସ ଘଟିଲେ ୱାଇ ର ହ୍ରାସ ଘଟିବ। ତାହେଲେ X varies directly with Y, ତ ଡାଇରେକ୍ଟ ରିଲେସନ ରହିଲା। ଏଠି ଜେଡ୍ ଅପରିବର୍ତ୍ତିତ। ଯଦି ଆମେ ତିନିଟି ରାଶି ନେଉଛୁ, ତାହେଲେ ଗୋଟେ ରାଶି ସ୍ଥିର ରହିବ, ସେ ବଢିବନି, କମିବନି। ତାପରେ ଆମେ କ'ଣ କରିବା? ଏଠି ଜେଡ୍ ସ୍ଥିର ରହିଲା। ତାପରେ ଆମେ କ'ଣ କରିବା? ଏକ୍ସ ୱାଇ ମଧ୍ୟରେ ସମ୍ପର୍କ ଦେଖିବା। ସମ୍ପର୍କ କ'ଣ ଅଛି? ସରଳ ଚଳନ ଅଛି କି ପ୍ରତିଲୋମୀ ଚଳନ ଅଛି? ଏଠି ଦେଖ, ସରଳ ଚଳନ ସମ୍ପର୍କ ଅଛି, ଜେଡ୍ ଅପରିବର୍ତ୍ତିତ, ଜେଡ୍ ସ୍ଥିର, ଜେଡ୍ ର ମୂଲ୍ୟ ବଢିବନି କି କମିବନି। ସିମିଲାରଲି ଏକ୍ସ କ'ଣ କରୁଛି? ଜେଡ୍ ସହିତ ସରଳ ଚଳନ ଅଛି, ୱାଇ ରହିଲା ଅପରିବର୍ତ୍ତିତ, ୱାଇର ମୂଲ୍ୟ ବଢ଼ିବନି, କମିବନି। ତେବେ ଆମର ଯେଉଁ ସୂତ୍ର ଅନୁସାରେ, ଯୌଥ ଚଳନ ସୂତ୍ର ଅନୁସାରେ, ଯଦି ଏକ୍ସ ୱାଇ ସହିତ ସରଳ ଚଳନ ଅଛି, ଏକ୍ସ ଜେଡ୍ ସହିତ ସରଳ ଚଳନ ଅଛି, ତେବେ ଆମେ କହିବା ଏକ୍ସ ଏଇ ଦୁଇଟି ରାଶିର ଗୁଣଫଳ ସହିତ ଯଦି ସରଳ ଚଳନ ଅଛି, ସରଳ ଚଳନ ଅଛି, ଯଦି ସରଳ ଚଳନ ଅଛି, ତେବେ ଏଠି କ'ଣ ହବ? ଏକ୍ସ ଏଇ ୱାଇ ଜେଡ୍ ସହିତ ଯୌଥ ଚଳନ ସମ୍ପର୍କ ସ୍ଥାପନ କରୁଛି। ବୁଝିପାରିଲ? X varies directly as Y, X varies directly as Z। ତେଣୁ ଏକ୍ସ କ'ଣ ହବ? ୱାଇ ଜେଡ୍ ସହିତ ସରଳ ଚଳନ ସମ୍ପର୍କରେ ଥିଲେ ଆମେ କହିବା ଏକ୍ସ ୱାଇ ଜେଡ୍ ସହିତ ଯୌଥ ଚଳନ ସମ୍ପର୍କ ସ୍ଥାପନ କରୁଛି। ବୁଝିପାରିଲ? ତାପରେ ନେକ୍ସଟ ଗୋଟେ ଦେଇଛି, ଧରାଯାଉ ଏକ୍ସ ୱାଇ ସହିତ ସରଳକ ଚଳନ ସମ୍ପର୍କରେ ଅଛି, ହଁ, ଡାଇରେକ୍ଟ ଭେରିଏସନ, ଜେଡ୍ ସ୍ଥିର, ଜେଡ୍ ର ମୂଲ୍ୟ ବଢି, ଗୋଟେ ଗୋଟେ ରାଶି ସବୁବେଳେ ପାଇଁ ସ୍ଥିର ରହିବ। ବୁଝିପାରୁଛ ନା? ଜେଡ୍ ସ୍ଥିର ଅଛି, ଜେଡ୍ ରାଶି ବଢିବନି କି କମିବନି। ପୁଣି ଏଠି କ'ଣ ହେଲା? ଏକ୍ସ ୱାଇ ସହିତ ସରଳ ଚଳନ ସ୍ଥାପନ କରୁଛି, ଜେଡ୍ ସ୍ଥିର। ଏଠି ଏକ୍ସ ଜେଡ୍ ସହିତ ପ୍ରତିଲୋମୀ ଚଳନ ବା ଇନଭର୍ସ ଭେରିଏସନ ସମ୍ପର୍କ ସ୍ଥାପନ କରୁଛି, ଏଠି ୱାଇ ସ୍ଥିର। ଗୋଟେ ସ୍ଥିର ରହିବ, ମୁଁ ତୁମକୁ କହିଛି। ତିନିଟି ରାଶି ନେଲେ ଯେତେବେଳେ ଆମେ ଗୋଟେ ରାଶିକୁ ଅନ୍ୟ ରାଶି ସହିତ ତୁଳନା କରୁଛୁ, ଗୋଟେ ରାଶି ସ୍ଥିର ରହିବ। ହେଲା? ତାହେଲେ ଏକ୍ସ କ'ଣ ହେଲା? ଜେଡ୍ ସହିତ ପ୍ରତିଲୋମୀ ଚଳନ ସମ୍ପର୍କ ସ୍ଥାପନ କରୁଛି। କିନ୍ତୁ ଓଭରଅଲ୍ କ'ଣ ହବ ନା ଏକ୍ସ ଉଭୟ ରାଶି ସହିତ ଯଦି ସରଳକ ଚଳନ ସମ୍ପର୍କରେ ରହେ, ତାହେଲେ ଆମେ କହିବା ସେମାନଙ୍କ ମଧ୍ୟରେ ଯୌଥ ଚଳନ ସମ୍ପର୍କ ଅଛି। ଦେଖ, ଏକ୍ସ ସରଳ ଚଳନ ସମ୍ପର୍କ ଅଛି କାହା ସହିତ ନା ୱାଇ ଆଉ ଜେଡ୍ ସହିତ। ତାହେଲେ ଆମେ କହିବା କ'ଣ? ଏକ୍ସ, ୱାଇ, ଜେଡ୍ ତିନିଟି ରାଶି ମଧ୍ୟରେ ଯୌଥ ଚଳନ ସମ୍ପର୍କ ସ୍ଥାପନ ହେଇଛି। ବୁଝିପାରିଲ? ଯଦି x1, x2, X ଦୁଇଟି ନିର୍ଦ୍ଦିଷ୍ଟ ମାନ ନିଆଯାଏ, ମାନ, ସେଇଭଳି y1, y2, ୱାଇର ଦୁଇଟି ନିର୍ଦ୍ଦିଷ୍ଟ ମାନ, ସେଇଭଳି z1, z2, ଜେଡ୍ର ଦୁଇଟି ନିର୍ଦ୍ଦିଷ୍ଟ ମାନ ହେଲେ ସୂତ୍ର କ'ଣ? ଯୌଥ ଚଳନ ସୂତ୍ର। ଏକ୍ସ ୱାଇ ଜେଡ୍ ସହିତ ସରଳ ଚଳନ ଅଛି, ତେଣୁ ଏକ୍ସ ଦୁଇଟି ମାନ ନିଆହେଇଛି, x1, x2, ୱାଇର y1, y2, ଜେଡ୍ର z1, z2। ଏଠି ଦେଖ, ଏକ୍ସ ୱାଇ ସହିତ ସରଳ ଚଳନ ଅଛି, ମାନେ ପର୍ସନାଲି ଏକ୍ସ ଜେଡ୍ ସହିତ ସରଳ ଚଳନ ଅଛି ଏବଂ ଉଭୟ ସହିତ ସରଳ ଚଳନରେ ଅଛି। ଯେହେତୁ ପ୍ରତ୍ୟେକ ସହିତ ସରଳ ଚଳନ ରହିଛି, ତାହେଲେ ଆମ y1 by y z, ୟାକୁ ନେବା z1 by z z1 by z2। ଯଦି ଏକ୍ସ ୱାଇ ସହିତ, ଏଠି ଆମେ କ'ଣ ଦେଖିଲୁ? ଏକ୍ସ ୱାଇ ସହିତ ସରଳ ଚଳନ ଅଛି, ତାହେଲେ କେତେ ହବ? x1 by x2 equal to y1 by y2। X Z ସହିତ ମଧ୍ୟ ସରଳ ଚଳନ ଅଛି, ମାନେ ଇଣ୍ଟୁ, କାହିଁକିନା ଗୁଣଫଳ ଦରକାର, z1 by z2 ନେବ। ହେଲା? ତାହେଲେ ଏକ୍ସ କ'ଣ କରିବ? ଏଇ ଦୁଇଟି ରାଶିର ୱାଇ ଜେଡ୍ର ଗୁଣଫଳ ସହିତ ସରଳକ ଚଳନ ରହିବ। ଯଦି ସରଳ ଚଳନ ରହିଲା, ତାହେଲେ ଏଇ ସୂତ୍ର। ଯଦି ସରଳ ଚଳନ ରହିବ, ରହୁଛି, ସେ ତାରି ଉପରେ ମ୍ୟାଥ୍ ବେସ୍ କରୁଛି। ତ ସରଳ ଚଳନ ସମ୍ପର୍କ ଯେହେତୁ ଏକ୍ସ ର ୱାଇ ଓ ଜେଡ୍ ସହିତ ଅଛି, ତ ଆମେ କହିବା x1 by y x2 equal to y1 by y2, z1 by z2। ଏଇଠି ଭଲ ଦେଖ, ଏକ୍ସ ୱାଇ ସହିତ ସରଳ ଚଳନ ତାର କ'ଣ ବ୍ୟକ୍ତିଗତ ଭାବରେ ଅଛି, ପର୍ସନାଲି ଅଛି। ଏକ୍ସ ଜେଡ୍ ସହିତ ସରଳ ଚଳନ ପର୍ସନାଲି ଅଛି, ସେଇପାଇଁ ଏଟା ହେଲା, ୱାଇଟା ହେଲା y1 by y2, Z ହେଲା z1 by z2। ଆଉ ତା ଗୁଣଫଳ ଆମେ ଲେଖିଲୁ। ଏବଂ ଏକ୍ସ କ'ଣ କଲା? ଉଭୟ ସହିତ ୱାଇ ଜେଡ୍ ଗୁଣଫଳ ସହିତ ମଧ୍ୟ ସରଳକ ଚଳନରେ ଅଛି। ବୁଝିପାରିଲ? ପୁଣି ଦେଖ, ଏକ୍ସ କ'ଣ କରୁଛି? ୱାଇ ବାଇ ଜେଡ୍ ର ଗୁଣଫଳ ସହିତ, ୱାଇ ଆଉ ଜେଡ୍ ଗୁଣଫଳ ସହିତ କ'ଣ କରୁଛି? ସରଳକ ଚଳନରେ ଅଛି। ତ ଏଟା ହେଲା ଯୌଥ ଚଳନ ସମ୍ପର୍କ ସ୍ଥାପନ ହେଇଛି। ଦେଖ, ଏକ୍ସ ପର୍ସନାଲି ୱାଇ ସହିତ ସରଳ ଚଳନ ଅଛି, ତାହେଲେ କ'ଣ y1 by y2 ହବ କି ନାହିଁ? କିନ୍ତୁ ଏକ୍ସ ପର୍ସନାଲି ଜେଡ୍ ସହିତ ପ୍ରତିଲୋମୀ ଚଳନ ସମ୍ପର୍କରେ ଅଛି, ତେଣୁ z2 by z1 କରିବ। ଏଇଟା ଭୁଲିବନି, ଏଇଟା ତୁମର ହବ z2 by z1, କାହିଁକିନା ପ୍ରତିଲୋମୀ ଚଳନ ସମ୍ପର୍କରେ ଅଛି। ତେଣୁ କିନ୍ତୁ ଯଦି ପର୍ସନାଲି ଏକ୍ସ ୱାଇ ସହିତ ସରଳ ଚଳନ ସମ୍ପର୍କ, ପର୍ସନାଲି ଏକ୍ସ ଜେଡ୍ ସହିତ ପ୍ରତିଲୋମୀ ଚଳନ ସମ୍ପର୍କ, କିନ୍ତୁ ଏକ୍ସ ର ଉଭୟଙ୍କ ଗୁଣଫଳ ସହିତ ସରଳକ ଚଳନ ସମ୍ପର୍କ ଥିବାରୁ ଆମ ସୂତ୍ର କ'ଣ ଆସିଲା?
X1 by x2 equal to y1 by y2 into z2 by z1। Z ସହିତ ପର୍ସନାଲି ପ୍ରତିଲୋମୀ ଚଳନ ସମ୍ପର୍କ ଅଛି, କିନ୍ତୁ ୱାଇ ଜେଡ୍ ର ଗୁଣଫଳ ସହିତ ଏକ୍ସ ର କ'ଣ ସରଳ ଚଳନ ସମ୍ପର୍କ ରହୁଛି। ବୁଝିପାରିଲ ଜିନିଷଟା? ଆଗ ଭିଡ଼ିଓଟା ଦେଖିବ, ସରଳ ଚଳନ ସମ୍ପର୍କ ବିଷୟରେ ଡିଟେଲ ବୁଝା ହେଇଛି, ଉଦାହରଣ ମଧ୍ୟ ଦେଇଛି। ତାପରେ ପ୍ରତିଲୋମୀ ଚଳନ ମଧ୍ୟ ଡିଟେଲ ବୁଝେଇଛି, ଉଦାହରଣ ଦେଇଛି। ଏଇଟା କ'ଣ ଯୌଥ ଚଳନ ସମ୍ପର୍କ। ଏଠି ଆମେ ତୁମ ବହିରେ ତିନିଟି ରାଶି ଦେଇଛି। ତିନିଟି ରାଶିକୁ ତୁଳନା କରିକି ତୁମେ ଏଇ ଯୌଥ ଚଳନ ସମ୍ପର୍କ ଅନୁସାରେ ମ୍ୟାଥ୍ ଗୁଡ଼ିକ ସମାଧାନ କରିବ। ବୁଝିପାରିଲ? ତେଣୁ ଆମେ ବର୍ତ୍ତମାନ ମ୍ୟାଥ୍ କରିବା। କ୍ୱେଶ୍ଚନ ନମ୍ବର 4 କରିବା ଆଜି। କ୍ୱେଶ୍ଚନ 1, 2, 3 ପ୍ରିଭିୟସ୍ କ୍ଲାସରେ ପଢ଼େଇ ସାରିଛି, ଏ ପ୍ରିଭିୟସ୍ ଭିଡ଼ିଓ ଦେଖିବ। କ୍ୱେଶ୍ଚନ 4 କ'ଣ କହୁଛି? 10 ଜଣ ପରୀକ୍ଷକ, 10 ଜଣ ପରୀକ୍ଷକ, 10 ଜଣ ପରୀକ୍ଷକ 8 ଦିନରେ 144 ମିଟର 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖିପାରନ୍ତି। 2000 ଖାତା ଦେଖିପାରନ୍ତି। ତେବେ 12 ଜଣ ପରୀକ୍ଷକ, 12 ଜଣ ପରୀକ୍ଷକ କେତେ ଦିନରେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିପାରିବେ? 3000 ଖାତା ଦେଖିପାରିବେ। କ୍ୱେଶ୍ଚନ କ'ଣ? 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଚେକ୍ କରିପାରନ୍ତି, ପରୀକ୍ଷା ଖାତା। ତେବେ 12 ଜଣ ପରୀକ୍ଷକ କେତେ ଦିନରେ? ଦେଖ, ପରୀକ୍ଷା ସଂଖ୍ୟା ବଢ଼ିଲା, 10ରୁ 12 ହେଲା। କେତେ ଦିନ ଏଇଟା ମାଗିଛି, କେତେ ଦିନରେ 3000 ଖାତା ସଂଖ୍ୟା ବଢୁଛି, 3000 ଖାତା ଦେଖିପାରିବେ। ହେଲା, ତାହେଲେ ଆମେ ଦେଖିବା କେମିତି କ'ଣ ତାକୁ ଗୋଟେ ସାରଣୀ କର। ଏଟା ପ୍ରଥମେ ଦେଇଛି ପରୀକ୍ଷକ, ଏଠି ନେଇଯିବା ପରୀକ୍ଷକ ସଂଖ୍ୟା। ଏଟା ହେଲା ଆମର ଏକ୍ସ, ଦିନ ସଂଖ୍ୟା, ତାପରେ ଆସିଲା ଦିନ, ଏଟା ନେବା ୱାଇ, ଏ ଗୋଟେ ରାଶି। ତାପରେ ଖାତା ସଂଖ୍ୟା, ଏକୁ ନେବା ଜେଡ୍। ବୁଝିପାରିଲ? ଭଲ ଦେଖ, ଖାତା ସବୁ ଲେଖିନିଅ ଆଉ ମନ ଦେଇକି ବୁଝ। ଏଠି ଦେଇଛି x1 କେତେ ନା ପରୀକ୍ଷକ ହେଲେ 10, 10 ଲେଖିଦିଅ। ଆଉ ଦିନ ସଂଖ୍ୟା 8 ଦିନ ୱାଇ, Y1 8, ଖାତା ସଂଖ୍ୟା Z1 2000। ପୁନଶ୍ଚ କହିଛି କ'ଣ? 12 ଜଣ ପରୀକ୍ଷକ, X2 ହେଲା 12। ଦିନ ସଂଖ୍ୟା ଆମେ ଜାଣିନୁ, ଏଟା ବାହାର କରିବା Y2। Z2 ଦେଇଛି 3000। ବାସ୍, ଏଇଭଳି ସାରଣୀଟା ଆଗେ କରିଦେବ। କଲା ପରେ ରିଲେସନ ଦେଖିବ, ତା ଭିତରେ କ'ଣ ରିଲେସନ ଅଛି। ଦେଖ, ଏଠାରେ ଯଦି ଆମେ ପରୀକ୍ଷକ ସଂଖ୍ୟା ସ୍ଥିର ରଖିଦେବା, ପରୀକ୍ଷକ ସଂଖ୍ୟା ବଢ଼ିବନି କି କମିବନି। ତାହେଲେ ଦିନ ସଂଖ୍ୟା ବଢ଼ିଲେ କ'ଣ ହବ? ଅଧିକ ଖାତା ସେ ଦେଖିପାରିବେ। ଏଟା ସ୍ଥିର ରହିଗଲା। ଧର ଏଟା 15, ପରୀକ୍ଷକ 15, ଦିନ ସମୟ ବଢ଼ିଲା, ଅଧିକ ଦିନ ଖାତା ଦେଖିବା ପାଇଁ ସମୟ ମିଳିଲା, ଅଧିକ ଖାତା ଦେଖିପାରିବେ ନାଇଁ? କାରଣ ଯେତେ ଦିନ ବଢ଼ିବ ସେତେ ଖାତା ସେ ଚେକିଂ କରିବାକୁ ତାଙ୍କୁ ସମୟ ଅଧିକ ମିଳିବ, ଅଧିକ ଖାତା ସେ ଦେଖିପାରିବେ। ତାହେଲେ ଆମେ କ'ଣ ଜାଣିଲୁ? ଏକ୍ସ ସ୍ଥିରସ୍ଥାୟୀ, ୱାଇ ଓ ଜେଡ୍ ମଧ୍ୟରେ ସଳଖ ଚଳନ ସମ୍ପର୍କ ହେଉଛି, ଅର୍ଥାତ୍ ଦିନ ସଂଖ୍ୟା ବଢ଼ିଲେ ଖାତା ସଂଖ୍ୟା ବଢ଼ୁଛି। କଣ୍ଡିସନ କ'ଣ ବା ସର୍ତ୍ତ କ'ଣ? ପରୀକ୍ଷକ ସଂଖ୍ୟା ସ୍ଥିର ରହିବ। ହେଲା, ବୁଝିପାରିଲ? ତାହେଲେ କ'ଣ ଆମେ ଜାଣିଲୁ? ପ୍ରଥମେ ଆମେ ଜାଣିଲୁ ୱାଇ ଜେଡ୍ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହୁଛି। କେତେବେଳେ? ଯେତେବେଳେ ଏକ୍ସ ସ୍ଥିର, ଏକ୍ସ ହେଉଛି ସ୍ଥିର, ଏକ୍ସ ଅପରିବର୍ତ୍ତିତ, ମୂଲ୍ୟ ବଦଳ ନାହିଁ। ଅର୍ଥାତ୍ ୱାଇ ଓ ଜେଡ୍ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। କାରଣ ଏଠି ଆମେ ଏକ୍ସ କୁ ସ୍ଥିର ନେଇଛୁ। ପୁନର୍ବାର ଦେଖିବା, ଆମେ କ'ଣ କରିବା? ଜେଡ୍ କୁ ସ୍ଥିର ନେବା। ଯଦି ଜେଡ୍ କୁ ସ୍ଥିର ନେବା, ଖାତା ସଂଖ୍ୟା ଫିକ୍ସଡ, ତ ଖାତା ସଂଖ୍ୟା ଟୋଟାଲ ନେଲୁ 1000ଟି ଖାତା ଧରାଯାଉ। ତାହେଲେ ଦିନ ସଂଖ୍ୟା ବଢ଼ିଲେ ସେ 1000ଟି ଖାତା ଦେଖିବା ପାଇଁ ପରୀକ୍ଷକ କମ୍ ଆବଶ୍ୟକ ହେବେ। ସେ ଦିନ ବଢ଼ିଛି, ଦିନ ଅଧିକ ଦିନ ବଢ଼ିଲେ ଅଧିକ ଖାତା ଦେଖିପାରିବେ, କିନ୍ତୁ ଖାତା ସଂଖ୍ୟା ଯେହେତୁ ଫିକ୍ସଡ ରହୁଛି, ଅପରିବର୍ତ୍ତିତ, ତେଣୁ ଅଳ୍ପ ପରୀକ୍ଷକ ସେତିକି ଖାତାକୁ ସେମାନେ ଦେଖିପାରିବେ। ଦିନ ଅଧିକ ମିଳିଲା ତାଙ୍କୁ, ଆରାମରେ ବସିକି ଦେଖିବେ କି ନାହିଁ? ତେଣୁ ଆମେ ଏଠି କ'ଣ ଜାଣିଲୁ? ଖାତା ସଂଖ୍ୟା ସ୍ଥିର ରହିଲେ ୱାଇ ସହିତ ୱାଇ କ'ଣ ହେଉଛି ନା ଏକ୍ସ ସହିତ ପ୍ରତିଲୋମୀ ଚଳନ ସ୍ଥାପନ କରୁଛି ବା ଇନଭର୍ସ ଭେରିଏସନ ରିଲେସନ ସ୍ଥାପନ କରୁଛି। କେତେବେଳେ? ଯେତେବେଳେ ଜେଡ୍ ସ୍ଥିର। ବୁଝିପାରିଲ? ଅର୍ଥାତ୍ ୱାଇ ଓ ଏକ୍ସ ମଧ୍ୟରେ, ୱାଇ ଓ ଏକ୍ସ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ବୁଝିପାରିଲ? ତ ସୂତ୍ର ଅନୁସାରେ କ'ଣ ହବ? ୱାଇ ଅନ୍ୟ ଦୁଇ ରାଶି ସହିତ କ'ଣ ଯୌଥ ଚଳନ ସମ୍ପର୍କ, ରାଶିର ଗୁଣଫଳ ସହିତ ଯୌଥ ଚଳନ ସମ୍ପର୍କ ସ୍ଥାପନ କରିବ। ମିନ୍ସ ୱାଇ କ'ଣ ହବ? ଅନ୍ୟ ଦୁଇ ରାଶି ସହିତ ଯୌଥ ଚଳନ ସମ୍ପର୍କ ସ୍ଥାପନ କରିବ। ଜେଡ୍ ଅଛି, ଇଣ୍ଟୁ ଏଇଟା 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 into 1 by x is equal to z by x। ତାହେଲେ ୱାଇ ଜେଡ୍ ଆଉ ଏକ୍ସ ସହିତ ସରଳ ଚଳନରେ ଅଛି, ସରି, ଜେଡ୍ ଏକ୍ସ ଗୁଣଫଳ ସହିତ ସରଳ ଚଳନ ଅଛି ଏବଂ ଏଇ ସମ୍ପର୍କ ଆମେ କହୁଛୁ ଯୌଥ ଚଳନ ସମ୍ପର୍କ। ବୁଝିପାରିଲ? ତା ସୂତ୍ର କହୁଛି, ଗୋଟେ ରାଶି ଅନ୍ୟ ଦୁଇ ରାଶି ମଧ୍ୟରେ, ଅନ୍ୟ ଦୁଇ ରାଶିର ଗୁଣଫଳ ସହିତ ଯଦି ସରଳ ଚଳନ ସମ୍ପର୍କରେ ଥିବ, ତାହେଲେ ଆମେ କହିବା ସେମାନଙ୍କ ମଧ୍ୟରେ ଯୌଥ ଚଳନ ସମ୍ପର୍କ ଅଛି। ହେଲା, ବୁଝିପାରିଲ ତ? ବର୍ତ୍ତମାନ ଆମେ କରିବା ମ୍ୟାଥକୁ ଏପଟେ କରିବା। ତାହେଲେ ଆମେ ଏଠି ଦେଖିଲୁ କ'ଣ ସମ୍ପର୍କଟା କାହାର ସମ୍ପର୍କ? ୱାଇର ଭ୍ୟାଲୁ କାଢ଼ିବା। ଦେଖ, y1 by y2 ସମ୍ପର୍କ ଏଠି ଅଛି। Y1 by y2, ଯୌଥ ଚଳନ ସମ୍ପର୍କ ଅନୁସାରେ, ନିୟମ ଅନୁସାରେ, ଯେହେତୁ ଜେଡ୍ ସହିତ ସରଳ ଚଳନ ଅଛି, ୱାଇ ପର୍ସନାଲି ଜେଡ୍ ସହିତ ସରଳ ଚଳନ ଥିବାରୁ କ'ଣ ହବ? Z1 by Z2 ହବ, ନାଇଁ କି? ଇଣ୍ଟୁ ଏକ୍ସ ସହିତ ପ୍ରତିଲୋମୀ, ୱାଇ ପର୍ସନାଲି ଏକ୍ସ ସହିତ ପ୍ରତିଲୋମୀ ଚଳନ ଥିବାରୁ ଏଟା କ'ଣ ହବ? ଏକ୍ସ ଟୁ ବାଇ, ଉଲ୍ଟି ଯିବ, ଏକ୍ସ ଟୁ ବାଇ, ଏଟା ମନେ ରଖିବାକୁ ପଡ଼ିବ, x2 by x1। କିନ୍ତୁ ଜେଡ୍, ସରି, ୱାଇ ଜେଡ୍ ଓ ଏକ୍ସ ର ଗୁଣଫଳ ସହିତ ସରଳ ଚଳନରେ ଅଛି, ସେଇଥିପାଇଁ ଯୌଥ ଚଳନ ସମ୍ପର୍କ ସ୍ଥାପନ ହେଇଛି। ବୁଝିପାରିଲ? ତା ଭ୍ୟାଲୁ ପୁଟ୍ କର। Y1 by y2, y1 by 8 implies that y2 ଟା ଆମେ କାଢ଼ିବା, Z2, Z1 by Z2, 2000 by 3000 into x2 ହେଲା 12, x1 ହେଲା 10, 12 by 10। ସମାଧାନ କରିବ, କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ରଗୁଣ କରିଦିଅ। କ'ଣ? Y2 into 2000 into 12 equal to 8 into 3000 into 10। ଏକାଥରେ ସମାଧାନ କରିଦେବା, କାହିଁକି ସେ ଏଇଠୁ କାଟାକାଟି, ଏଠି କାଟି ପାରିବ ତୁମମାନେ, କିମ୍ବା ଏକାଥରେ କଲେ ବି କରିପାରିବ। ହେଲା? So y2 is equal to 8 into 3000 into 10 by 2000 into 12। ଦେଖ, ଏଇ ତିନିଟା ଜିରୋ କାଟିଦିଅ। ହେଲା? ତିନି କେ ତିନି, ତିନି ଚଉ 12, ଚାରି କେ ଚାରି, ଚାରି ଦୁନି ଆଠ, ଦୁଇ କେ ଦୁଇ, ଦୁଇ କେ ଦୁଇ, ହେଲା 10। ଦେଖ, ତାହେଲେ 12 ଜଣ ପରୀକ୍ଷକ 10 ଦିନରେ 10 ଆନ୍ସର 3000 ଖାତା ଦେଖିପାରିବେ। ବୁଝିପାରିଲ? ଅତଏବ ଲେଖିଦିଅ, 12 ଜଣ ପରୀକ୍ଷକ 10 ଦିନରେ 3000 ଖାତା ଦେଖିପାରିବେ। ସବୁ ଖାତା ଲେଖିନିଅ ଏଗୁଡ଼ା ସବୁ। କ୍ୱେଶ୍ଚନ 4 ସରିଲା। ଆମେ ବର୍ତ୍ତମାନ କ୍ୱେଶ୍ଚନ 5 କରିବା। ଏଟା ମୁଁ ଇରେଜ କରିଦେଉଛି। କ୍ୱେଶ୍ଚନ 5 କରିବା।
କ୍ୱେଶ୍ଚନ୍ 5, 6 ଜଣ ଲୁଗା ବୁଣାଳି, 6 ଜଣ ଲୁଗା ବୁଣାଳି, 6 ଜଣ ଲୁଗା ବୁଣାଳି 8 ଦିନରେ, 6 ଜଣ ଲୁଗା ବୁଣାଳି 8 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। 12 ଜଣ ଲୁଗା ବୁଣାଳି, 12 ଜଣ ଲୁଗା ବୁଣାଳି 9 ଦିନରେ କେତେ ମିଟର, 9 ଦିନରେ କେତେ ମିଟର ଲୁଗା ବୁଣି ପାରିବେ? ଲୁଗା ବୁଣି ପାରିବେ। ହେଲା ପ୍ରଶ୍ନ କ'ଣ କହିଲା ନା, ଲୁଗା ବୁଣାଳି 6 ଜଣ 8 ଦିନରେ 144 ମିଟର ଲୁଗା ବୁଣି ପାରନ୍ତି। ତିନିଟା ରାଶି ଏକ୍ସ, ୱାଇ, ଜେଡ୍। 12 ଜଣ ଲୁଗା ବୁଣାଳି, ଲୁଗା ବୁଣାଳି ସଂଖ୍ୟା ବଢ଼ିଗଲା, 6ରୁ 12 ହେଇଗଲା, ଦିନ ସଂଖ୍ୟା 8ରୁ 9 ହେଇଗଲା, ତାହେଲେ କେତେ ମିଟର ଲୁଗା ବୁଣି ପାରିବେ? ତ ଏଠି କ'ଣ କରିବ? ସମ୍ପର୍କ ଦେଖିବାକୁ ପଡ଼ିବ ୟାଙ୍କ ଭିତରେ କି ଭଳିଆ ସମ୍ପର୍କ ଅଛି। ତେଣୁ ଆମେ କ'ଣ କରିବା? ସାରଣୀଟିଏ ପ୍ରସ୍ତୁତ କର। ଏଠି ଲେଖ, ପ୍ରଥମେ ଲୁଗା ବୁଣାଳି କହିଛି, ଲୁଗା ବୁଣାଳି ସଂଖ୍ୟା ଏକ୍ସ ନିଅ। ଏକ୍ସ ଦୁଇଟା ମାନ ଅଛି, ଏକ୍ସ ୱାନ୍, ଏକ୍ସ ଟୁ। ତାପରେ ନେବ କ'ଣ? ଦିନ ସଂଖ୍ୟା। ତାପରେ ଦିନ କହିଛି, ଦିନ ସଂଖ୍ୟାକୁ ୱାଇ। ଆଉ ରହିଲା ଲୁଗାର ଦୈର୍ଘ୍ୟ କି ନାଇଁ? ଏତିକି ମିଟର ଲୁଗା କହୁଛି, ଲୁଗାର ଦୈର୍ଘ୍ୟ ଜେଡ୍ ନବ। ଦେଖ, ଏକ୍ସ ୱାନ୍ ଲୁଗା ବୁଣା ସଂଖ୍ୟା କେତେ କହିଛି? 6 ଜଣ, 6 ନବ। ଦିନ ସଂଖ୍ୟା ହେଲା ୱାଇ ୱାନ୍, 8 ଦିନରେ କହିଛି। ଲୁଗାର ଦୈର୍ଘ୍ୟ ହେଉଛି କେତେ? ଜେଡ୍ ୱାନ୍, 144 ମିଟର, ମିଟର ଅଛି। ଜେଡ୍ଟା ଲେଖିଦିଅ ମିଟରରେ। ଏକ୍ସ ଟୁ ଲୁଗା ବୁଣି ସଂଖ୍ୟା ହେଇଗଲା 12, ଦିନ ସଂଖ୍ୟା ୱାଇ ଟୁ ହେଇଗଲା 9। ଆଉ କେତେ ମିଟର ଲୁଗା ବୁଣି ପାରିବେ, ଏଇଟା ଆମେ ବାହାର କରିବୁ, ଏଇଟା ଆମକୁ ମାଗିଛି। ଆଚ୍ଛା, ଆମେ ଧର ଲୁଗା ବୁଣାଳି ସଂଖ୍ୟାକୁ ସ୍ଥିର ରଖିଦେବା। ଧର ଲୁଗା ବୁଣାଳି ସଂଖ୍ୟା 10 ଫିକ୍ସଡ ହେଇଗଲା, ବଢ଼ିବନି କମିବନି। ଯଦି ଲୁଗାର ଦିନ ସଂଖ୍ୟା ବଢ଼ିବ, ଅଧିକ ଦୈର୍ଘ୍ୟ ବିଶିଷ୍ଟ ଲୁଗା ତିଆରି ହେଇପାରିବ କି ନାହିଁ? ଯଦି ଦିନ ସଂଖ୍ୟା ବଢ଼ିଲା, ସେତିକି ଲୁଗା ବୁଣାଳି ଯିଏକି ଫିକ୍ସ, ବଢ଼ିବନି କମିବନି, ଅଧିକ ଦୈର୍ଘ୍ୟ ବିଶିଷ୍ଟ ଲୁଗା ସେମାନେ କରିପାରିବେ, ପ୍ରତିଦିନ କାମ କରିବେ। ଦିନ ସଂଖ୍ୟା ବଢ଼ିଯାଇଛି, 10 ଦିନ ଧର 15 ଦିନ ହେଇଗଲା, ଆଉ ଅଧିକ ଦୈର୍ଘ୍ୟ ବିଶିଷ୍ଟ ଲୁଗା ବୁଣି ପାରିବେ। ତ ଆମେ କ'ଣ ଦେଖିଲୁ? ୱାଇ ଓ ଜେଡ୍ ମଧ୍ୟରେ ସଳଖ ଚଳନ ସମ୍ପର୍କ ସ୍ଥାପନ ହେଉଛି। କେତେବେଳେ? ଯେତେବେଳେ ଏକ୍ସ ସ୍ଥିର ରହୁଛି। ୱାଇ ବୃଦ୍ଧି ପାଇଲେ, ଦିନ ସଂଖ୍ୟା ବୃଦ୍ଧି ପାଇଲେ ଲୁଗାର ଦୈର୍ଘ୍ୟ ମଧ୍ୟ ବୃଦ୍ଧି ପାଉଛି, ନାଇଁ କି? ତାହେଲେ ଲେଖ କ୍ୱେଶ୍ଚନ ନମ୍ବର 5, ଜେଡ୍ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ସ୍ଥାପନ ହେଉଛି ଯେତେବେଳେ ଏକ୍ସ ସ୍ଥିର, ଅର୍ଥାତ୍ ଜେଡ୍ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ। ପର୍ସନାଲ ଲେଖିବାକୁ ପଡ଼ିବ, ତା ରିଲେସନ କ'ଣ, ସେ ଅନୁସାରେ ଆମେ କେଉଁ ଫର୍ମୁଲା ପୁଟ୍ କରିବା, ଫର୍ମୁଲାଟା କେମିତି କ'ଣ ହବ, ସେ ଅନୁସାରେ ଫର୍ମୁଲାଟାକୁ ତିଆରି କରିବାକୁ ପଡ଼ିବ। ତେଣୁ ସମ୍ପର୍କ ଅଛି। ଏଠି କ'ଣ ହେଲା? ଏକ୍ସ ସ୍ଥିର ହେଲା। ବର୍ତ୍ତମାନ ୱାଇକୁ ସ୍ଥିର କରିଦିଅ। ଦିନ ସଂଖ୍ୟା ସ୍ଥିର, ଦିନ ସଂଖ୍ୟା ବଢ଼ିବନି କି କମିବନି। ତାହେଲେ ଲୁଗା ବୁଣାଳି ସଂଖ୍ୟା ଯଦି ବୃଦ୍ଧି ପାଏ, ଦିନ ସଂଖ୍ୟା ବଢ଼ିଲାନି କି କମିଲାନି, ତ ଲୁଗା ବୁଣାଳି ସଂଖ୍ୟା ଯଦି ବୃଦ୍ଧି ପାଉଛି, ତାହେଲେ କ'ଣ ହବ? ଅଧିକ ଦୈର୍ଘ୍ୟ ବିଶିଷ୍ଟ ଲୁଗା ବୁଣି ପାରିବେ, କାହିଁକିନା ଲୁଗା ବୁଣାଳି ସଂଖ୍ୟା ବଢ଼ିଗଲା। ସେମାନେ ଅଧିକ ଲୋକ କାମ କଲେ ଲୁଗାର ଦୈର୍ଘ୍ୟ ଅଧିକ ଦୈର୍ଘ୍ୟ ବିଶିଷ୍ଟ ଲୁଗା ସେମାନେ ବୁଣି ପାରିବେ। ଅର୍ଥାତ୍ ଦିନ ସଂଖ୍ୟା ସ୍ଥିର ଥିଲେ ବି କୌଣସି ଏଫେକ୍ଟ ପଡ଼ୁନାହିଁ, କାରଣ ଲୁଗା ବୁଣାଳି ସଂଖ୍ୟା ବଢ଼ିଯାଇଛି, କାମ ଅଧିକ କରିପାରିବେ, ଅଧିକ ଦୈର୍ଘ୍ୟ ବିଶିଷ୍ଟ ଲୁଗା ବୁଣା ଯାଇପାରିବ। ତେଣୁ ଆମେ ଦେଖିଲୁ କ'ଣ? ୱାଇ ସ୍ଥିର ଥାଇକି ଏକ୍ସ ଆଉ ଜେଡ୍ ମଧ୍ୟରେ ବା ଜେଡ୍ ଓ ଏକ୍ସ ମଧ୍ୟରେ ସଳଖ ଚଳନ ସମ୍ପର୍କ ସ୍ଥାପନ ହେଉଛି, ନାଇଁ କି? ତାହେଲେ ଜେଡ୍ ଓ ଏକ୍ସ ମଧ୍ୟରେ ୱାଇ ଏଠି ସ୍ଥିର, ୱାଇ ସ୍ଥିର ଅଛି। ଜେଡ୍ ଓ ଏକ୍ସ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ବୁଝିପାରିଲ? ଲେଖିନିଅ ଖାତାରେ ସବୁ। ଆମକୁ ଏଇଟା କାଢ଼ିବାର ଅଛି। ଜେଡ୍ ଲେଖିଦିଅ, Z1 by Z2। ସୂତ୍ର ଅନୁସାରେ ଉଭୟରେ ସଳଖ ଚଳନ ସମ୍ପର୍କ, Z1 by Z2 equal to କ'ଣ ହବ? X1 by X2 into Y1 by Y2, ନାଇଁ କି? X1 by X2 into Y1 by Y2, କାରଣ ସଳଖ ଚଳନ ପର୍ସନାଲି ଜେଡ୍ର ସମସ୍ତ ସହିତ ସଳଖ ଚଳନ ସମ୍ପର୍କ ଅଛି। ତେଣୁକରି X1 by X2 into Y1 Y2 ଗୁଣଫଳ ସହିତ ମଧ୍ୟ ସଳଖ ଚଳନ ସମ୍ପର୍କ ଅଛି। ଭ୍ୟାଲୁ ପୁଟ୍ କରିଦିଅ। 144 by Z2 implies that 6 by 12 x1 by x2, 6 by 12 into z1 y1 by y2, 8 by 9, 8 by 9। ଦେଖ, ବର୍ତ୍ତମାନ ସିଧାସଳଖ ବଜ୍ର ଗୁଣ କରିଦେବା, ଏକାଥରକରେ କାମ ସରିବ। Z2 into x, Z2 into 6 into 8, 144 into 12 into 9। ବୁଝିପାରିଲ? ତାହେଲେ Z2 equal କେତେ ହବ? 144 into 12 into 9 by 6 into 8। କାଟିଦିଅ, 3 ଦୁଣେ 6, 3 ତିରି 9, ନାଇଁ କି? 2 କେ 2, 212। 2 ତିରି 6, 2 6 8। ଏଟା ଡାଇରେକ୍ଟ, ହଁ, 2 ଦୁଣେ 4, 2 2 ସତା 14, 2 ଦୁଣେ 4। 2 ତିରି 6, 212। 36 ଗୁଣ 3 ଗୁଣ 3, 3 ତିରି 9, 3 ତିରି 9 ଗୁଣ 36, 36 ଗୁଣ 9, 954, 4 ହାତ କଲା 5, 9 ତିରି 27, 5 32, ସମାନ 324 ମିଟର। ଦେଖ, 324 ମିଟର। ତେଣୁ ଉତ୍ତର ବାହାରି ପଡ଼ିଲା। ଅତଏବ 12 ଜଣ ଲୁଗା ବୁଣାଳି, ଅତଏବ ଲେଖିଦିଅ, 12 ଜଣ ଲୁଗା ବୁଣାଳି 9 ଦିନରେ, 9 ଦିନରେ 324 ମିଟର ଲୁଗା ବୁଣିପାରିବ, ଲୁଗା ବୁଣି ପାରିବ। ବୁଝିପାରିଲ? କ୍ୱେଶ୍ଚନ୍ 5 ସରିଲା। ଆମେ କ୍ୱେଶ୍ଚନ୍ 6 କରିବା। କ୍ୱେଶ୍ଚନ୍ 6। କ୍ୱେଶ୍ଚନ୍ 6 କ'ଣ କହୁଛି? ଆଠ ଜଣ ଦର୍ଜି, ଆଠ ଜଣ ଦର୍ଜି, ଦର୍ଜି ମାନେ ସିଲେଇ କରନ୍ତି, ପ୍ୟାଣ୍ଟ ସାର୍ଟ ସିଲେଇ କରନ୍ତି। 12 ଦିନରେ 360ଟି ସାର୍ଟ ତିଆରି କରିପାରନ୍ତି। 360ଟି ସାର୍ଟ ତିଆରି କରିପାରନ୍ତି। 15 ଦିନରେ, ଏଇଠି ଲେଖ, 15 ଦିନରେ ଏଇଠି ଲେଖ ନା, ଦର୍ଜି ଦେଇନାହିଁ। ଏଇଠି ଲେଖ, 15 ଦିନରେ 450ଟି ସାର୍ଟ ତିଆରି ପାଇଁ, 450ଟି ସାର୍ଟ ତିଆରି ପାଇଁ କେତେ ଜଣ ଦର୍ଜି, କେତେ ଜଣ ଦର୍ଜି ଆବଶ୍ୟକ? ଦେଖ, ଏଠି କଣ ହେଲା? 8 ଜଣ ଦର୍ଜି 15 12 ଦିନରେ 360ଟି ସାର୍ଟ ତିଆରି କରିପାରୁଛନ୍ତି। ଦର୍ଜି 8, ଦିନ 12, ସାର୍ଟ ହେଉଛି 360ଟି। 15 ଦିନ, ଦିନ ବଢ଼ିଲା, 12 15 ହେଲା, ସାର୍ଟ ସଂଖ୍ୟା ବଢ଼ୁଛି, ତାର କେତେ ଦର୍ଜି ଦରକାର ହେଲା? ତେଣୁ ଉତ୍ତର ପାଇଁ ତୁମେମାନେ କ'ଣ କରିବ? ସେଭଳି ସାରଣୀଟିଏ ପ୍ରସ୍ତୁତ କର। ପ୍ରଥମେ ଦର୍ଜି କହିଛି। ଦେଖ, ଏଠି ଦର୍ଜି ସଂଖ୍ୟା, ତାକୁ ଆମେ ଏକ୍ସ ନେବା। ତାପରେ କହିଛି ଦିନ, ଦିନ ସଂଖ୍ୟା, ତାକୁ ନେବା ୱାଇ। ତାପରେ ସାର୍ଟ ସଂଖ୍ୟା, ତାକୁ ନେବା ଜେଡ୍। ଆଚ୍ଛା, ଦର୍ଜି ସଂଖ୍ୟା କେତେ? X1 8।
ଦିନ ସଂଖ୍ୟା ହେଲା 12 ଦିନ, Y1 12, ଆଉ ସାର୍ଟ ସଂଖ୍ୟା Z1 ହେଉଛି 360, କି ନାଇଁ? ଆଚ୍ଛା, X2 କେତେ? ଦର୍ଜି ସଂଖ୍ୟା ଏଇଟା ଆମେ କାଢ଼ିବା। କହିଛି କେତେ ଜଣ ଦର୍ଜି ଆବଶ୍ୟକ ମାଗିଛି, ନାଇଁ କି? ତ ଦର୍ଜି ସଂଖ୍ୟା ଆମକୁ କାଢ଼ିବାକୁ ପଡ଼ିବ, X2 ବାହାର କରିବାକୁ ପଡ଼ିବ। Y2 ହେଲା ଦିନ ସଂଖ୍ୟା, ଦିନ ଦେଇଛି 15, ସାର୍ଟ ସଂଖ୍ୟା ଦେଇଛି 450। ଆଚ୍ଛା, ଏଠାରେ ଗୋଟେ କାମ କର, ଜେଡ୍ କୁ ସ୍ଥିର ରଖିଦିଅ। ରଖିଲା ପରେ ଦେଖ, ମାନେ ସାର୍ଟ ସଂଖ୍ୟା ଫିକ୍ସଡ ହେଇଗଲା। ସାର୍ଟ ସଂଖ୍ୟା ଧର 500ଟା ଗୋଟେ ଫିକ୍ସ ନେଇଯିବ, 100ଟା ହଉ 500 ଗୋଟେ ଫିକ୍ସ ନେଇଗଲା। ଯଦି ଦିନ ସଂଖ୍ୟା ବଢ଼ିବ, ଦର୍ଜି ସଂଖ୍ୟା କ'ଣ ହବ? ଧର 500 ସାର୍ଟକୁ ଦିନ ସଂଖ୍ୟା ବଢ଼ିଲା, ତାହେଲେ କମ୍ ଦର୍ଜି ଆବଶ୍ୟକ, କାରଣ ଦିନ ଅଧିକ, ସମୟ ଅଧିକ ମିଳିଲା, ଅଧିକ ଦର୍ଜି ଆବଶ୍ୟକ ନାହିଁ, ଦର୍ଜି କିଛି କମେଇ ଦେବାକୁ ପଡ଼ିବ। କାହିଁକି? ସେ ଫିକ୍ସ ସାର୍ଟ ସଂଖ୍ୟାଟା ଫିକ୍ସ ରହୁଛି, ସାର୍ଟ ସଂଖ୍ୟାଟା ବଢ଼ିବନି କି କମିବନି। ତେଣୁ ଦିନ ସଂଖ୍ୟା ବୃଦ୍ଧି ପାଉଛି, ଦିନ ଅଧିକ ଅଧିକ ଦିନ କାମ କରିପାରିବେ, ତାହେଲେ ଏତେ ଦର୍ଜି ଆମକୁ ଦରକାର ନାହିଁ, ଦର୍ଜିକୁ କମ୍ କରିବାକୁ ପଡ଼ିବ। ଅର୍ଥାତ୍ ଦିନ ସଂଖ୍ୟା ବୃଦ୍ଧି ହେଲେ କ'ଣ ହବ? ଦର୍ଜି ସଂଖ୍ୟା କମୁଛି। ତ ଏଭଳିଆ ସମ୍ପର୍କ ଆମେ କହିବା ପ୍ରତିଲୋମୀ ଚଳନ ସମ୍ପର୍କ, ଇନଭର୍ସ ଭେରିଏସନ। କାହାର? ୱାଇ ଓ ଜେଡ୍, ୱାଇ ଓ ଏକ୍ସ ମଧ୍ୟରେ, ଯେତେବେଳେ ଜେଡ୍ ସ୍ଥିର ଅଛି। ବୁଝିପାରିଲ? ତାହେଲେ ଲେଖ, X varies inversely as y, Z ସ୍ଥିର, ଅର୍ଥାତ୍ x ଓ y ମଧ୍ୟରେ ପ୍ରତିଲୋମୀ ଚଳନ, ପର୍ସନାଲ ରିଲେସନ, ଚଳନ ସମ୍ପର୍କ ଅଛି। ଭଲ ଦେଖ, ବୁଝ। ଯଦି ଯାହା ଡାଉଟ୍ ଥିବ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ତାର ଆନ୍ସର ଦେବି। ତେଣୁ ବର୍ତ୍ତମାନ କାମ କର, ୱାଇକୁ ସ୍ଥିର ରଖିଦିଅ। ଏଠି ଆମେ ଜେଡ୍ କୁ ସ୍ଥିର ରଖିଥିଲେ, ୱାଇ ମାନେ ଦିନ ସଂଖ୍ୟା, ଦିନ ସଂଖ୍ୟା ଫିକ୍ସଡ, ବଢ଼ିବନି କମିବନି, ହେଲା, ଫିକ୍ସ ହେଇ ରହିଗଲା ଦିନ ସଂଖ୍ୟା। ତାହେଲେ ଦେଖ, ସାର୍ଟ ସଂଖ୍ୟା ବଢ଼ିଲେ ଅଧିକ ଦର୍ଜି ଆବଶ୍ୟକ ହେବ, କାହିଁକିନା ଅଧିକ ଦର୍ଜି ନହେଲେ ସାର୍ଟ ତିଆରି କରିପାରିବେନି ସେଇ ଫିକ୍ସ ଦିନ ଭିତରେ, ସେ ନିର୍ଦ୍ଦିଷ୍ଟ ଦିନ ଭିତରେ। ବୁଝିପାରିଲ ଏଥର? ତେଣୁ ଜେଡ୍ ଆଉ ୱାଇ ଏକ୍ସ ମଧ୍ୟରେ, ଜେଡ୍ ଆଉ ଏକ୍ସ ମଧ୍ୟରେ କ'ଣ ସଳଖ ଚଳନ ସମ୍ପର୍କ ରହୁଛି ଯେତେବେଳେ ୱାଇ ସ୍ଥିର। ଦିନ ସଂଖ୍ୟା ସ୍ଥିର ହେଇଗଲା, ଦିନ ସଂଖ୍ୟା ବଢ଼ିବନି କମିବନି, ସାର୍ଟ ସଂଖ୍ୟାକୁ ବୃଦ୍ଧି କରାଗଲା, ଅଧିକ ସାର୍ଟ ତିଆରି ହେବ, ତାହେଲେ ଅଧିକ ଦର୍ଜି ସେତିକି ଦିନ ଭିତରେ ସାରିବା ପାଇଁ ଅଧିକ ଦର୍ଜିର ଆବଶ୍ୟକତା ରହିଛି। ବୁଝିପାରିଲ? ତାହେଲେ ଲେଖ, ଏକ୍ସ ଓ ଜେଡ୍ ମଧ୍ୟରେ ସଳଖ ଚଳନ ସମ୍ପର୍କ ସୃଷ୍ଟି ହେଉଛି କେତେବେଳେ? ଯେତେବେଳେ ୱାଇ ସ୍ଥିର ରହୁଛି। ତାହେଲେ ଏକ୍ସ ଓ ଜେଡ୍ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ତାପରେ ତାଙ୍କ ସୂତ୍ର କ'ଣ ହବ? କିନ୍ତୁ ଆମର ସୂତ୍ର ହେଉଛି କ'ଣ? ଏକ୍ସ ଟି ୱାଇ ଓ ଜେଡ୍ ର ଗୁଣଫଳ ସହିତ ସଳଖ ଚଳନ ସମ୍ପର୍କ ରହିବ। ତେଣୁ X varies directly as y, 1 by y into z। 1 by y କୁ z into କରିଦେବ, ହେଇଯିବ z by y, means x varies directly with z by y। X ର y ଓ z ର ଗୁଣଫଳ ସହିତ କ'ଣ ସଳଖ ଚଳନ ସମ୍ପର୍କରେ ରହୁଛି। ବୁଝିପାରିଲ? ସୂତ୍ର ହେଲା କ'ଣ? X varies directly with the product of z and y। Z ଆଉ y ର ଗୁଣଫଳ ସହିତ x ର ସଳଖ ଚଳନ ସମ୍ପର୍କ ରହୁଛି। ତାହେଲେ ସୂତ୍ର କ'ଣ ହବ?
ସୂତ୍ର ଅନୁସାରେ କ'ଣ ହେବ? X one by y one। ଏପଟେ ଲେଖିଦେଉଛି, ଏକ୍ସ ୱାନ୍ ବାଇ ୱାନ୍ ଲେଖିବା ପ୍ରତିଟି ଏକ୍ସର x one by y, sorry, x one by x two, x one by x two is equal to, ଯେହେତୁ ଜେଡ୍ ସହିତ ସରଳ ଚଳନ ସମ୍ପର୍କ ଅଛି, ସେଟା ହେବ z one by z two। ଯେହେତୁ ୱାଇ ସହିତ ପ୍ରତିଲୋମୀ ସମ୍ପର୍କରେ ଅଛି, ରହିଯିବ y two by y one into y two by, ଏଇଟା ଉଲ୍ଟିଯିବ, ଜାଣିଛ ତୁମମାନେ, ଏଇଟା ସୂତ୍ର। ତୁମେ ଚାହିଁବ ତାକୁ ତୁମେ ଐକ୍ୟ ଧାରା କରି ସମାଧାନ କଲେ ମଧ୍ୟ ତ ଉତ୍ତର ପାଇବ। ଫାଇନାଲି ଏ ଫର୍ମୁଲାଟା ହିଁ ମଧ୍ୟ ସେଇଥିରୁ କ୍ରିଏଟ୍ ହେଇଛି, ବୁଝିପାରୁଛ? ସେଠି ତୁମେ ଯଦି ତାକୁ କ'ଣ କରିବ, ଐକ୍ୟ ଧାରାରେ କରିବ, ତାହେଲେ ଦେଖିବ ଏଠି ମଧ୍ୟ ସେଇ, ସେଠି ମଧ୍ୟ ସେଇ y two by y one ଆସିବ, ବୁଝିପାରୁଛ? ହଉ, ବର୍ତ୍ତମାନ ଭ୍ୟାଲୁ ପୁଟ୍ କର। ଐକ୍ୟ ଧାରା ଥରଟି କରିବାକୁ ଚେଷ୍ଟା କର, ତୁମ ଏକଦମ କନଫର୍ମ ହେଇଯିବ, ଡାଉଟ୍ କ୍ଲିୟର ହେଇଯିବ, କାହିଁକି ଏଠି y two by y one ହେଉଛି। ସେଠି ସେ y two by y one ଆସିବ ଆଉ z one by z two ଆସିବ। ଏକ୍ସ ୱାନ୍ ଏକ୍ସ ଟୁ କେତେ? ଏକ୍ସ ୱାନ୍ ହେଲା 8, 8 by x two implies that 8 by x2। Z1 ହେଉଛି କେତେ? 360। Z2 ହେଲା 440। 360 by 400, 450। Y2 କେତେ ନା 15, Y1 12। ଦେଖ ଭଲ, କେବଳ ଭ୍ୟାଲୁ ପୁଟ୍ କରିଛି ମୁଁ। ବର୍ତ୍ତମାନ ବଜ୍ରଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। X2 into 360 into 15 equal to 8 into 450 into 12। ଦେଖ, ବଜ୍ରଗୁଣନ କରିଦେଲି, କ୍ରସ୍ ମଲ୍ଟିପ୍ଲିକେସନ। ତୁମେ ଜାଣିଛ a by b is equal to c by d means କ'ଣ ହବ? A into d is equal to b into c। ଏଟା ହେଲା ବଜ୍ର। ତାହେଲେ x2 is equal to implies that 8 into 450, 450 into 12 by 360 into 50। ଆଚ୍ଛା, ମୁଁ ଡାଇରେକ୍ଟ କାଟି ଦଉଛି। 15 3 45, 15 3 45, 15 0 0 ହେଲା। ଶୂନ ଶୂନ କାଟି, ଯେମିତି କାଟୁଛ କାଟ, ଶୂନ ଶୂନ କାଟି କାଟିଦିଅ। ତିନି କେ ତିନି, ତିନି ଦୁଣେ ଛଅ, 12କୁ 12 ଡାଇରେକ୍ଟ କଟିଗଲା, ହେଲା 8। କ'ଣ ଜାଣିଲ? 8 ଜଣ ଦର୍ଜି 15 ଦିନରେ 450ଟି ସାର୍ଟ ତିଆରି କରିପାରିବେ। ବୁଝିପାରିଲ? ଅତଏବ କେତେ ଜଣ ଦର୍ଜି ଦରକାର? ଦେଖ, 8 ଜଣ ଦର୍ଜି, 8 ଜଣ ଦର୍ଜି 15 ଦିନରେ 145ଟି ସାର୍ଟ, 400, ସରି, 450ଟି ସାର୍ଟ ତିଆରି ଆବଶ୍ୟକ ଲେଖିଛି, ଲେଖିଲେ ହବ, କିନ୍ତୁ ଆମେ ଯାହା ଲେଖି ସେ ଅନୁସାରେ ଗଲେ ବେଟର ଫିଲ୍ କରିବା ଆମେ। ତେଣୁ ଦେୟାରଫୋର୍ ଲେଖ, 15 ଦିନରେ, ଅତଏବ 15 ଦିନରେ 450ଟି ସାର୍ଟ ତିଆରି ପାଇଁ, 450ଟି ସାର୍ଟ ତିଆରି ପାଇଁ 8 ଜଣ ଦର୍ଜି ଆବଶ୍ୟକ। 8 ଜଣ ଦର୍ଜି ଆବଶ୍ୟକ। ବୁଝିପାରିଲ? ଖାତାରେ ସବୁ ଲେଖିନିଅ।
ଦେଖ ପିଲାମାନେ, ଆଜି ତୁମମାନଙ୍କୁ ମୁଁ question 4, question 5, question 6 ଆଜି କରେଇଲି। ନେକ୍ସଟ କ୍ୱେଶ୍ଚନ୍ 7, କ୍ୱେଶ୍ଚନ୍ 8 ଅଛି, ମୁଁ କରେଇବି ନେକ୍ସଟ। ତେଣୁ ଏଗୁଡ଼ା କେମିତି କ'ଣ ବୁଝିଲ, ତୁମେ ଯଦି କମେଣ୍ଟ କରିବ, ମୁଁ ଜାଣିପାରିବି how far you are successful in my teaching। ଏବଂ କମେଣ୍ଟ ବକ୍ସରେ ଜଣେଇବ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।